ସୋମବାର ସନ୍ଧ୍ୟାରେ ସ୍ଥାନୀୟ ରିଗାଲ ପ୍ଲାଜା ସମ୍ମିଳନୀ କକ୍ଷରେ ସ୍ୱର୍ଗତ ହ୍ୟୁମାନ ସାଗରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଏକ ସଭା ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ଓଡ଼ିଶାର ସୁନାମଧନ୍ୟ ସମସ୍ତ କଳାକାରମାନେ ଆସି ଯୋଗଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଣ୍ଠଶିଳ୍ପୀ ରୁକୁ ସୁନା, ରାଜେଶ ପ୍ରଧାନ, ଗଗନ ବାଗ, ନରସିଂହ ସିଂ ଓ ଟିଟଲାଗଡ଼ର ବିଶିଷ୍ଟ ବ୍ୟକ୍ତିବିଶେଷ। ହ୍ୟୁମାନଙ୍କୁ ନିଜର ଜନ୍ମ ମାଟିରେ ହିଁ ଶ୍ରଦ୍ଧାଞ୍ଜଳି ଦେବାକୁ ସମସ୍ତେ କହିବାରୁ ପାଖାପାଖି 30,000 ଲୋକଙ୍କ ସମାଗମ ସହିତ ଏକ ବିରାଟ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ ବୋଲି ସୂଚନା ମିଳିଛି, ଯେଉଁଥିରେ କି ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଅନୁଭବ ମହାନ୍ତି, କଣ୍ଠଶିଳ୍ପୀ ଅସୀମା ପଣ୍ଡା, ମଣ୍ଟୁ ଛୁରିଆ, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କଠୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିବେ ସୁନାମଧନ୍ୟ କଳାକାର। ସେଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ହେଲାଣି ବୋଲି ଆୟୋଜକ କମିଟି ପକ୍ଷରୁ କୁହାଯାଇଛି।
ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆକ୍ଚୁଆଲି ମୁଁ ଯାଇଥିଲି ଆସାମ। ଆସାମରୁ ଫେରିଲା ପରେ ମୁଁ ଡାଇରେକ୍ଟ ଆସିଥିଲି। ମୁଁ ତ ମୋର ଦୁର୍ଭାଗ୍ୟ ଯେ ମୁଇଁ ମାନେ ମୁଖ ବି ଦର୍ଶନ କରି ନି ପାରି ଭଞ୍ଜାର। ଆଉ ସେଥିଲାଗି ମୁଇଁ ମାନେ ବହୁତ ମାନେ ରିଗ୍ରେଟ୍ ବି ଫିଲ୍ କରୁଛେ। ମୁଇଁ ଆକ୍ଚୁଆଲି କିଛି ମାନେ ସୁବିଧା ନାଇଁ ହେଇପାରିଲା ମୋତେ ସେନୁ ଆସ୍ବା ଲାଗି। ମୁଁ ବହୁତ ଦୂରେ ଯେହେତୁ ରହିଯାଇଥିଲି। ଆଉ ଯେନ୍ ଦିନ ଆସିଲି, ସେଦିନେ ମୁଇଁ ପହଲା ମୋ ଭେନେଇ ଗଗନ ବାଗକୁ ଭେଟିଲି, ତାପରେ ରାଜେଶ ଦାକେ ଭେଟିଲି। ତାପରେ ସେଦିନ ଏକା ଆମେ ଡିସିଜନ୍ ନେଇଥିଲୁ ଯେ ଯେହେତୁ ଆମର ଓଡ଼ିଶା ମାନେ ଏନ୍ତା ଜିନିଷ ଗୋଟେ ହରେଇଛି, ଏନ୍ତା ହୀରାକେ ହରେଇଛି, ଯେନ୍ ହୀରାକେ ଆମକୁ ଆଉ କେବେ ଲାଇଫ୍ରେ ମିଳିପାରିବ ନାହିଁ, ମାନେ ଆର୍ ନାଇଁ ମିଲେନ। ହ୍ୟୁମାନ ବାଗିଟା ନା ଆସିଥିଲେ ନା କେବେ ଜୀବନରେ ଆଉ ଆସିବେ। ମାନେ ବିନା ହ୍ୟୁମାନରେ ମୁଇଁ ତ ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କେବେ କଳନା ନାଇଁ କରିପାରବା। ଇଣ୍ଡଷ୍ଟ୍ରି ଥିଲା ମାନେ ହ୍ୟୁମାନ ଥିଲା। ତ ସେଥିର୍ଲାଗି ଆମେ ଗୋଟେ ଟ୍ରିବ୍ୟୁଟ୍, ଯେହେତୁ ମୁଇଁ କହିଛେ ଏଇଟା ଖାଲି ଗୋଟେ ବର୍ଷ ଆମେ ନାଇଁ କରୁ, ଯେହେତୁ ପ୍ରତ୍ୟେକ ବର୍ଷ ମାନେ ଯେନ୍ ଡେଟ୍ରେ ନଭେମ୍ବର 17 ତାରିଖରେ ଭଞ୍ଜାର ଦେହାନ୍ତ ହେଇଥିଲା, ଆଉ ସେଇ ଡେଟ୍ରେ ହିଁ ଆମେ କଣ୍ଟିନ୍ୟୁ ମାନେ ଇ କାର୍ଯ୍ୟକ୍ରମକେ ମୁଇଁ ମୋର୍ ମାନେ ମୁଇଁ ବଞ୍ଚିଥିବାର ତ ମାନେ କଣ୍ଟିନ୍ୟୁ, ଯେହେତୁ ଏଇଟା ହେଉଛି ତାର ଜନ୍ମ ମାଟି ହ୍ୟୁମାନ ଭଞ୍ଜାର, ତ ଇନେ ଆମେ କଣ୍ଟିନ୍ୟୁ ପ୍ରତ୍ୟେକ ନଭେମ୍ବର 17 ତାରିଖରେ ଆମେ ତାକୁ ଟ୍ରିବ୍ୟୁଟ୍ ଦେମୁ। ଆଉ ଖୁସିର କଥା, ପୁରା ସାରା ଓଡ଼ିଶା ଆମେ ଭାବିଥିଲୁ ଆମେ ଗୋଟେ ଛୋଟ ମୋଟ ଗୋଟେ କିଛି ଗୋଟେ କର୍ମ ବୋଲିକରି। ତାରପରେ ଧୀରେ ଧୀରେ ଏଇଟା ଏନ୍ତା ସ୍ପ୍ରେଡ୍ କଲା ଯେ ପୁରା ଟୋଟାଲ ଓଡ଼ିଶାର ଯେତେ ବି ଆର୍ଟିଷ୍ଟ ଅଛନ୍, ଯେତେ ବି ମାନେ ଷ୍ଟୁଡ଼ିଓ ମାଲିକ ଅଛନ୍, ରେକର୍ଡ଼ିଷ୍ଟ ଅଛନ୍, ଯେତେ ରିଦମିଷ୍ଟ ଅଛନ୍, ସମସ୍ତେ ପୁରା ଟୋଟାଲ ଓଡ଼ିଶା, ମାନେ ପଶ୍ଚିମ ଓଡ଼ିଶା କି ପୂର୍ବ ଓଡ଼ିଶା ଏନ୍ତା ନାଇଁ, ପୁରା ଟୋଟାଲ ଓଡ଼ିଶାର ଶାନ ଥିଲା ଆର୍ ଓଡ଼ିଶାର ଜାନ୍ ଥିଲା ଆର୍ ଓଡ଼ିଶାର ମାନେ ଅନମୋଲ ହୀରା ଥିଲା। ସେଥିଲାଗି ପୁରା ଟୋଟାଲ ଓଡ଼ିଶାବାସୀ ଏଥିରେ ଟ୍ରିବ୍ୟୁଟ୍ କରବା ଲାଗି ସମସ୍ତେ ଆସୁଛନ୍ 7 ତାରିଖ ଟିଟଲାଗଡ଼କେ। ଆଉ ଅଲରେଡ଼ି ମାନେ ଆମର ଗୋଟେ ଗ୍ରୁପ୍ ବି ଚାଲିଛି, ମିଶନ ହ୍ୟୁମାନ ସାଗର ବୋଲିକିରି। ଆଉ ସେଥିରେ ଟୋଟାଲ ଆମର ଇନେ ଲିଡ଼ିଂ ନେଇଛନ୍ ରାଜେଶ ଦା, ଗଗନ ବେନି, ମୁଇଁ, ତାପରେ ଆମର ନରସିଂହ ଭାଇ, ଆଉ ତାପରେ ଯେତେ ଅଛନ୍ତି ନିରୋଜ ଭାଇ, ତାପରେ ଆମର ଜ୍ୟୋତି ଭାଇ, ଜଗମୋହନ ଭାଇ, ସମସ୍ତେ ମିଶିକରି ଏଇଟା ଗୋଟେ, ପଙ୍କଜ ଦା ବି ଅଛନ୍, ସମସ୍ତେ। ରାଜେଶ ଦା ତ ମେନ୍, ଆଉ ରାଜେଶ ଦା ତ ତାଙ୍କର ମାନେ ଆଶୀର୍ବାଦ, ଦୁଇ ଜଣଙ୍କର ଆଶୀର୍ବାଦ ନା, ଦୁଇ ବୁଢ଼ାର ଆଶୀର୍ବାଦ, ଗଗନ ବେନି ଆଉ ଆମର ରାଜେଶ ଦାର ଦୁଇ ଜଣଙ୍କର ଆଶୀର୍ବାଦ ଅଛେ ବୋଲିକରି ଏତ୍କି ବଡ଼ ପ୍ରୋଗ୍ରାମଟା ଆୟୋଜନ ହେଇପାରିଛେ। ଆଉ ଟୋଟାଲ ଓଡ଼ିଶାବାସୀ ଆମର ବରଗଡ଼ରୁ ବି ଆସୁଛନ୍, କମଲେଶ ଦାସ ସାଙ୍ଗେ ପୁରା ତାଙ୍କର ମାନେ ସିଆଡ଼ୁ ଯେତେ ବି ଆମର ଆର୍ଟିଷ୍ଟ ଅଛନ୍ ସବୁ, ମଣ୍ଟୁ ଭାଇ ଫଣ୍ଟୁ ଭାଇ ସବୁ ଆସବା ଲାଗି ଆଶ୍ୱାସନ ଦେଇଛନ୍। ଦେଖମା କିଏ କିଏ ଆସୁଛନ୍ ଯେ। ଆର୍ ଆମର ଗ୍ରୀନ୍ ସିଗ୍ନାଲ ମିଲିଛେ ଆମର ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି, ସେ ବି ଆସବା ଲାଗି ଆଶ୍ୱାସନ ଦେଇଛନ୍, ମାନେ ଆସବାର ଲାଗି କନଫର୍ମ ହେଇଗଲା ନା। ଆଉ ସିଆଡ଼ୁ ଅସୀମା ପଣ୍ଡା, ତାପରେ ଆମର ଅନ୍ତରା ଚକ୍ରବର୍ତ୍ତୀ ଆଉ ଦୀପ୍ତି ରେଖା ପାଢ଼ୀ, ଏସବୁ। ଆଉ ସିଆଡ଼େ ଶକ୍ତିଦା, ଆଉ ମେନଲି ଲିଡ଼ିଂ ନେଇଛନ୍ ସଞ୍ଜୟ ମହାକୁଡ଼ ଦା। ସଞ୍ଜୟ ମହାକୁଡ଼ ଦା ହିଁ ପୁରା ମାନେ ସେ ପୂର୍ବ ଓଡ଼ିଶାର ପୁରା ଟୋଟାଲ ଲିଡ଼ିଂ ନେଇକରି, ଆର୍ ସେ ଆଗରୁ ବି ଏନେ ବି ଆମର ପୁରା ହେଲ୍ପ କରବା ଲାଗି ସେ 4 ତାରିଖରୁ ପଲେଇ ଆସିବେ ଏନେ। ସଞ୍ଜୟ ମହାକୁଡ଼ ଦା, ଯିଏକି ଆମର ଓଡ଼ିଶା ମ୍ୟୁଜିକ୍ ଆୱାର୍ଡ଼ ଯିଏ କରାସନ୍, ତାର ପ୍ରୋପାଇଟର ସଞ୍ଜୟ ମହାକୁଡ଼ ଦା, ସେ ବି ପଲେଇ ଆସିବେ ଇନକେ। ପଲେଇ ଆସିକରି ତ ଆମର ସବୁ ପୁରା ସାହାଯ୍ୟ କରିବେ ଟୋଟାଲ। ଆଉ ସବୁ ଜାଗାରୁ ଆମକେ ସବୁ ଜିନିଷ ମାନେ ସପୋର୍ଟ ବି ମିଲୁଛି।
ଫାଇନାନ୍ସିଆଲି ଆମେ କାହାକେ କିଛି ନାଇଁ କହବାର୍, ଆମର ଦ୍ୱାରା ଯାହା ହେବା କର୍ମୁ। ଆମର ମାନେ ଫାଇନାନ୍ସିଆଲି ତ ଆମେ ନାଇଁ, ଆମେ ଏନେ ଯେତେ ବି ହୋଟେଲ୍ସ ମାଲିକ ଅଛନ୍, ସେମାନକେ ବି ଆମେ ରିକ୍ୱେଷ୍ଟ କରିଛୁ ଯେ ଯେହେତୁ ଆମର ଗେଷ୍ଟ ଏତେ ଆସୁଛନ୍ ବାହାରୁ, ମାନେ ଭୁବନେଶ୍ୱର, କଟକରୁ, ତ ସେମାନଙ୍କର ରହିବାର ଫାଇବାର ବ୍ୟବସ୍ଥା ଟିକେ ବି ଆମକେ ମାନେ କରବାର୍ ଲାଗି ପଡ଼ବା। ତ ସବୁ ହୋଟେଲ ମାଲିକ ମାନେ ଯେହେତୁ ହ୍ୟୁମାନକେ ସମସ୍ତେ ଭଲ ପାଉଥିଲେ, ତ ହ୍ୟୁମାନ ଲାଗି ସବୁ କିଛି ମାନେ ଡେଡିକେଟେଡ୍ ଅଛନ୍, ସେଥିଲାଗି ସବୁ କର୍ମୁ ବୋଲିକରି ଆଶ୍ୱାସନ ଦେଇଛନ୍। ତ ସମସ୍ତଙ୍କର ମିଲି ଜୁଲି। ଆଉ ନରସିଂହ ଭାଇ ତ ସେଦିନ ଆମେ ଭେଟିଥିଲୁ ଭୁବନେଶ୍ୱରରେ, ସଞ୍ଜୟ ଦାସ ସାଙ୍ଗେ ତାଙ୍କର ପୁରା କୋଅପରେସନ୍ ଅଛି ଆଉ ଟୋଟାଲ ସବୁ ବୁଝାବୁଝି କରିଛନ୍ତି। ଏବେ ସବ୍ କଲେକ୍ଟର ସାର୍ଙ୍କ ପାଖେ ଯାଇଥିଲେ ପରମିସନ୍ ନେବାର୍ ଲାଗି, ସବୁ ଅଲରେଡ଼ି ପରମିସନ୍ ହେଇଯାଇଛି ବୋଧେ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ, ଯେହେତୁ ସେଦିନ ଟିଟଲାଗଡ଼ ବାସୀକେ ବି ଅନୁରୋଧ, ଯେହେତୁ ସେଦିନ କମ୍ ସେ କମ୍ 20ରୁ 30 ହଜାର ଲୋକ ହେବେ। ଆଉ ସେ 20,000 30,000 ଭିତରୁ ଆମର ବାହାରୁ ଯେନ୍ମାନେ ଆସିଛନ୍, ସେମାନେ କିଛି ନି ହେଲେ ବି 500 600 ଲୋକ ହେବେ। ସେମାନଙ୍କୁ କେନ୍ତା କରି ଆମେ ଭଲ୍ ୱେଲ୍ ମାନେ ଟ୍ରିଟମେଣ୍ଟ କରିକି, ୱେଲ୍ ସବୁ ଜିନିଷ କରିକରି ଆମେ ତାଙ୍କୁ ପଠେଇ ପାରମୁ, ସେଟା ସେଥିଲାଗି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆଉ ଏଇଟା ତ ଚାଲିଛି, ଆଉ ସମସ୍ତଙ୍କର ସପୋର୍ଟ ଦରକାର। ଆଉ ଏଇଟା ଥରେ ନାହିଁ, ଏଇଟା ମୋର ମନେ ମୁଇଁ ମାନେ କହିଦେଇଛି, ଯେହେତୁ ମୋର ବଞ୍ଚିଥିବାର ତକ୍, ମୋର ଗାଇବାର ତକ୍, ମାନେ ଗାଇ ମୁଇଁ ଯେତେ ଦିନ ଗାଇ ପାରୁଛେ କି ବଞ୍ଚି ପାରୁଛେ, ଚାଲି ବୁଲି ପାରୁଛେ, ହେତ୍କି ଦିନ ତକ୍। ମାନେ ଆମେ କାଣା ହେସି, ପ୍ରାୟତଃ ଗୋଟେ 2 ବର୍ଷ କରିକି ତାରପରେ ଲୋକକେ ଭୁଲି ଯାଏସୁଁ। ବାକି ହ୍ୟୁମାନ ଗୋଟେ ଏନ୍ତା ପର୍ସନାଲିଟି, ତାକୁ କେବେ ବି ଜୀବନରେ ଭୁଲି ନି ହୁଏ, ମାନେ 10 ପିଢ଼ି ତକ୍ ତାର ଗୀତ ଶୁଣିବେ। ସେଥିଲାଗି ଆମେ ଏତ୍କି ବଡ଼ କାର୍ଯ୍ୟକ୍ରମଟେ ଆୟୋଜନ କରିଛୁ। ଆଉ ଏଥିଲାଗି ମୁଇଁ ସବୁ ଯେତେ ବି ମିଡ଼ିଆ ଦାଦାମାନେ ଆସିଛନ୍, ମିଡ଼ିଆ ବନ୍ଧୁମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି, ଯେଉଁମାନେ ଆଜି ଏ ପ୍ରେସ୍ ମିଟ୍ରେ ଆସିଛନ୍।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।